ପୂଜା ମାହୋଲକୁ ଫିକା କରିଛି ଲଘୁଚାପ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 11 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବିଭିନ୍ନ ସ୍ଥାନରେ ବଜ୍ରପାତରେ ୩ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ବର୍ଷା ଭାଙ୍ଗିଦେଲା ପୂଜାର ମଜା। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ୩ ଦିନ ପାଗ ଭଲ ଥିଲା। ଦଶହରା ବଜାରରେ ଜମିଥିଲା ଲୋକଙ୍କ ଭିଡ଼। ହେଲେ ନବମୀ ସକାଳୁ ବଦଳିଗଲା ପାଗ। ବର୍ଷାରେ ଭିଜିଗଲା ସାରା ଓଡ଼ିଶା। ପାଣିଚିଆ ହୋଇଗଲା ପୂଜାର ମାହୋଲ। ବର୍ଷା ଯୋଗୁଁ ଭୁବନେଶ୍ୱର ଡମଣା ଛକରେ ଲାଇଟ୍ ଗେଟ୍ ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାସନଗରରେ ମଧ୍ୟ ଭୁଶୁଡ଼ିଛି ପୂଜା ତୋରଣ। ସନ୍ଧ୍ୟାରେ ଆୟୋଜନ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଫିକା କରିଛି ଲଗାଣ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 11 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି।
अभी अगला 24 आवर्स में हमारा मोस्ट ऑफ the places में ही हल्का से मध्यम बारिश सभी डिस्ट्रिक्ट्स में ही होने का चांसेस है और heavy to very heavy rainfall भी होने का चांसेस है एक दो जगह करके पुरी, गंजाम, गजपति, कंधमाल, रायगड़ा, मलकानगिरी, कोरापुट डिस्ट्रिक्ट्स में। और हेवी रेनफॉल का चांसेस है खुर्दा, जगतसिंहपुर, कटक, केंद्रापड़ा, जाजपुर, भद्रक, बालासोर, मयूरभंज, केंझर, ढेनकनाल, अंगुल, बौद्ध, नयागढ़, कालाहांडी, बोलांगीर, नवरंगपुर डिस्ट्रिक्ट्स के अंदर में।
ସେହିଭଳି ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏମିତିରେ ଆସନ୍ତାକାଲି ଦଶହରାରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହୋଇଥିବାରୁ ଆତସବାଜି ପ୍ରଦର୍ଶନ ପାଇଁ ସୃଷ୍ଟି ହୋଇଛି ଆଶଙ୍କା। 6 ତାରିଖରେ ବର୍ଷାର ପରିମାଣ କମିବ, ହେଲେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
कल जो हेवी रेनफॉल का वार्निंग है हमारा कोस्टल उड़ीसा का डिस्ट्रिक्ट्स और इंटीरियर का नवरंगपुर, मलकानगिरी, कोरापुट, रायगड़ा डिस्ट्रिक्ट्स में। फिर 6th को भी हमारा मेनी प्लेसेस में हल्का से मध्यम बारिश होने का चांसेस है और हेवी रेनफॉल भी एक दो जगह करके हो सकता है मलकानगिरी, कोरापुट, नवरंगपुर, रायगड़ा, गजपति, गंजाम, पुरी। 7th 8th में केवल कुछ कुछ स्थानों पर ही हल्का से मध्यम बारिश रहेगा।
ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ୩ ଜଣଙ୍କ ଜୀବନ ନେଇଛି ବଜ୍ରପାତ। ମୃତକଙ୍କ ମଧ୍ୟରୁ ୨ ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। Bureau report, News 7।